ସ୍ୱାଗତ ଜଣାଉଛି ଆଜିର ଏ ପ୍ରତିଷ୍ଠା ଦିବସକୁ। ଏବଂ ପୁରାଣରେ ଅଛି ଯେ ସେ ହେଉଛନ୍ତି ଅଷ୍ଟମ ଗର୍ଭର ସନ୍ତାନ। ସେ କଥାକୁ ବୁଝେଇବା ପାଇଁ କହିଦିଆହେଇଛି ଯେ ଅଷ୍ଟବସୁ ପାଇଥିଲେ ଅଭିଶାପ। ତେଣୁ ସେ ଅଷ୍ଟବସୁଙ୍କୁ ମୁକ୍ତ କରିବା ପାଇଁ ବାରମ୍ବାର ଜନ୍ମ ନେବାକୁ ପଡ଼ିଲା ଶିଶୁମାନଙ୍କୁ ଏବଂ ସେମାନେ 7 ଜଣ ଗଲା ପରେ କୃଷ୍ଣ ଜନ୍ମ ହେଲେ। କିନ୍ତୁ ମୋର ବ୍ୟକ୍ତିଗତ ଧାରଣା ଯେ ସବୁ ଭଲ କାମ କରିବା ପାଇଁ ଗୋଟେ କଷ୍ଟର ଯାତ୍ରା ଥାଏ, ଲମ୍ବା ଯାତ୍ରା। ଅପେକ୍ଷା କରିବାକୁ ପଡ଼ିଲା ପ୍ରତିକ୍ରିୟା ପାଇଁ କଂସ ଭଳି ଗୋଟାଏ ନୃଶଂସ କାମ ବା ନୃଶଂସ ବ୍ୟକ୍ତିର କାମକୁ ପ୍ରତିହତ କରିବା ପାଇଁ। ସେମିତି ଯେକୌଣସି ସାଙ୍ଗଠନିକ କାର୍ଯ୍ୟରେ ବିପଦ ଆସିବ, ବିରୋଧ ଆସିବ। କିନ୍ତୁ ମୁଁ ଖୁସି ଏଇଥିପାଇଁ ଯେ ଆମେ ଡାକରା ଦେଲା ଦିନୁ, ମୁଁ ବେଶୀ ଦେବି ଶ୍ରେୟ ବୀରେନ୍ଦ୍ର ବାବୁଙ୍କୁ, କାରଣ ତାଙ୍କର ହିଁ ବାରମ୍ବାର ଇଚ୍ଛା ଥିଲା ଏଭଳିଆ ଗୋଟେ ଏକାଡେମୀ ହଉ। ମୁଁ ତାକୁ ଭିନ୍ନ ଭାବରେ ପ୍ରକୃତରେ କରିବା ପାଇଁ ଚାହିଁଥିଲି, କିନ୍ତୁ ଏକାଡେମୀ ନାଁଟି ଗୋଟାଏ ପ୍ରକାରର ଭିନ୍ନ ଚିନ୍ତାଧାରା ଆମକୁ ଦେଉଛି, ସେଥିପାଇଁ ସେ ନାଁ ରହିଲା ଏବଂ ଆମେ ଯୋଡ଼ିଲୁ ଶିଶୁ କିଶୋର ସାହିତ୍ୟ ଏକାଡେମୀ। ଶିଶୁ ଶବ୍ଦଟିକୁ ପ୍ରଚଳିତ କରି ଆସିଛନ୍ତି ବହୁତ ଦିନ ଆଗରୁ ଆମର ପୂର୍ବସୂରୀମାନେ, କିନ୍ତୁ ଯେତେବେଳେ ଗୋଟେ 12 ବର୍ଷର ପିଲା ପାଇଁ ଯେଉଁ ସାହିତ୍ୟ ଲେଖା ହେଇଛି ତାକୁ ଶିଶୁ ସାହିତ୍ୟ କହିବା ବା 16 ବର୍ଷର ପିଲାକୁ ଶିଶୁ ସାହିତ୍ୟ କହିବା ସମୀଚୀନ ମନେ ହୁଏ ନାହିଁ। ସେଥିପାଇଁ ପିଲାଙ୍କ ସାହିତ୍ୟ ମଧ୍ୟ ବ୍ୟବହାର କରାଯାଏ ଶବ୍ଦ। ଯାହା ବି ହଉ, ପିଲାମାନଙ୍କ ସାହିତ୍ୟ ଭଲ ଗଢ଼ା ହେଇଛି, ସେଠି ସେ ସମାଜ ଭଲ ହେଇଛି। ଆଜି ସାରା ବିଶ୍ୱର ଯେଉଁ ପିଲାମାନଙ୍କର ଯେଉଁ ପ୍ରକାର ସଫଳତାର ମାପକାଠି ତିଆରି କରାହେଇଛି, ସେଥିରେ ଫିନଲାଣ୍ଡ ଅଛି ସବୁଠୁ ଉପରେ। ଫିନଲାଣ୍ଡ କାହିଁକି ଅଛି? ଫିନଲାଣ୍ଡ 4 ମାସ ଅନ୍ଧାର ହୁଏ, 4 ମାସ ଖରା ବା ଗ୍ରୀଷ୍ମ ଆମର ଯାହା ହୁଏ, ତାଙ୍କର ଆଦାୟ ହୁଏ 4 ମାସ ଭିତରେ ଯାହା ଶସ୍ୟ ଘାସ ସବୁ ରଖା ହେଇଯାଏ ବର୍ଷ ସାରା ପାଇଁ। ପ୍ରତିକୂଳ ପରିସ୍ଥିତି, ବରଫ, ଆମର ଯେଉଁ ନୋକିଆ ସେଇଠୁ ଆସିଛି, ନୋକିଆ କମ୍ପାନୀ, ହିଲଟନ ହୋଟେଲ ଏସବୁ ସେଇଠୁ। କିନ୍ତୁ ପିଲାମାନେ କାହିଁକି ଏତେ ଉନ୍ନତ, ତାର ମୂଳ କଥାଟି ହେଉଛି, ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ମୂଳ ସାହିତ୍ୟ ହିଁ ନଥିଲା। କାରଣ ଫିନଲାଣ୍ଡକୁ କେତେବେଳେ ସ୍ୱିଡେନ ମାଡ଼ି ବସେ, କେତେବେଳେ ରଷିଆ ମାଡ଼ି ବସେ। ତେଣୁ ସ୍ୱିଡିଶ ଭାଷା ଶିଖିବାକୁ ପଡ଼େ ପିଲାମାନଙ୍କୁ, କେତେବେଳେ ରଷିଆନ ଭାଷା ଶିଖିବାକୁ ପଡ଼େ। 20 ବର୍ଷ ଆକୁ ଶିଖିଲେଣି ତ 30 ବର୍ଷ ତାକୁ ଶିଖିଲେଣି। କିନ୍ତୁ ଗୋଟିଏ ସମୟ ପରେ କାଲିଗୁଲା ବୋଲି ଗୋଟିଏ ବହି ତାଙ୍କର, ଯେଉଁଟା ପୁରାଣ ଭଳିଆ କଥାଟେ, ତାକୁ ଜଣେ ଡାକ୍ତର କଲେ ଏବଂ ସେଇଥିରୁ ତାଙ୍କର ଆରମ୍ଭ ହେଲା ସାହିତ୍ୟ ଏବଂ ପିଲାମାନଙ୍କ ପାଇଁ ବେଶୀ ସାହିତ୍ୟ ଲେଖା ହେଲା। ଦ୍ୱିତୀୟ କଥାଟି ହେଉଛି, ଆମର ଯେମିତି ପାଠ ପଢ଼ିବାରେ ବିଭିନ୍ନ କଟକଣା ଥାଏ, ତାଙ୍କର ମାକ୍ସିମମ୍ ବା ଯାହା କୁହନ୍ତି ଅଧିକ ସ୍ୱାଧୀନତା ଦିଆଯାଏ ପିଲାମାନଙ୍କର ବିଚାରବୋଧକୁ। ପିଲାମାନଙ୍କୁ ବିରୋଧ କରାଯାଏ ନାହିଁ। ଆପଣ ଯଦି ପଢ଼ିବାକୁ ଆଗ୍ରହ ଥିବ, ଗୋଟେ ତୋତୋ ଚାନ୍ ବହି ଅଛି, ତେତ୍ସୁକୋ କୁରିୟାନାଗି ଥିଲେ ଜଣେ ଜାପାନିଜ ଟିଭି ପ୍ରେଜେଣ୍ଟର। ସେ ବହି ବାହାରିବା ମାତ୍ର 32ଟା ଏଡିସନ୍ ହେଇଥିଲା ଭାରତ। ତାକୁ ଆମର NBTV ଛାପୁଛନ୍ତି, ଓଡ଼ିଆ ବି ହେଇଛି ତାର। ତେଣୁ ସାହିତ୍ୟ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ, ପ୍ରଥମ କଥା, ଏବଂ ପିଲାଙ୍କ ଉପଯୋଗୀ ସାହିତ୍ୟ। ସେଥିପାଇଁ ଦେଖିବେ ବିଦେଶରେ ଆମର ତ ବସିଛନ୍ତି ଶରତ ବାବୁ, ଶିକ୍ଷା ଅଧିକାରୀ ଥିଲେ, ଶିକ୍ଷକ ଥିଲେ, ବିଜ୍ଞାନ ଦିଗରେ ତାଙ୍କର ଗବେଷଣା ବି ରହିଛି। ପ୍ରତ୍ୟେକ ସଭ୍ୟ ଦେଶ ତାଙ୍କର ଗ୍ରେଡେଡ୍ ସିଷ୍ଟମ ଅଛି। 3 ବର୍ଷରେ ଆମେ ଭାଗବତ ଲଦି ଦେଉ 5 ବର୍ଷିଆ ପିଲାଙ୍କ ଉପରେ, କିନ୍ତୁ କେଉଁ ବୟସର ପିଲାଙ୍କ ପାଇଁ କେଉଁ ସାହିତ୍ୟ ଦିଆଯିବା କଥା ଏବଂ ଦିଆଗଲେ ସେମାନେ ଉପଯୋଗୀ ତାଙ୍କ ପାଇଁ ସେଟା ହେବ, ସେ ବିଚାରଟା ଏଯାଏଁ ଆମର ଆସିନି, ଯେଉଁଟା ବିଭିନ୍ନ ଉନ୍ନତ ଦେଶରେ ଅଛି। ଗ୍ରେଡେଡ୍ ପ୍ରାଇମର ବି ଅଛି। ପ୍ରଥମେ ପିଲା କେଉଁଟା ଛବି ଦେଖିବ କି ପ୍ରଥମେ ପିଲା ପାଠକୁ ଶିଖିବ କି ପ୍ରଥମେ ପିଲା ଅଙ୍କ ବୁଝିବ, ଆମେ ସେଟା ବୁଝୁନା।
ତେଣୁ ପିଲାକୁ ତିଆରି କରିବା ପାଇଁ ହେଲେ ସାହିତ୍ୟର ଆଭିମୁଖ୍ୟଟାକୁ ମଧ୍ୟ ପ୍ରାଞ୍ଜଳ କରିବାକୁ ପଡ଼ିବ। ତେଣୁ ଶିକ୍ଷା ଏବଂ ସାହିତ୍ୟ ଇଏ ଯୋଡ଼ା। ପିଲାଙ୍କ ପାଇଁ ସାହିତ୍ୟଟା ଶିକ୍ଷାଠାରୁ ବେଶୀ ଦୂରରେ ନୁହେଁ ଏବଂ ଶିକ୍ଷାକୁ ଯଦି ସାହିତ୍ୟ ମାଧ୍ୟମରେ ଦିଆଯିବ, ସାହିତ୍ୟ କହିବାର ଅର୍ଥ ହେଉଛି ରସାଳ, ସରଳ, ତରଳ ଏବଂ ସ୍ୱାଦିଷ୍ଟ ଭାବରେ ଦିଆଯିବା କଥା। ଆମର ତ ଅଛନ୍ତି ମୁଖ୍ୟ ଅତିଥି, ସେ ସମ୍ପର୍କରେ କହିବେ। ତାଙ୍କର ଅବଗାହୀ ମଣିଷ ସିଏ ଏବଂ ବଡ଼ କଥା ତାଙ୍କ ଭିତରେ ହେଉଛି ଭଲ ପାଇବାଟା ତାଙ୍କ ଭିତରେ ଅଛି। ମଣିଷ ଯାହା ଭିତରେ ଭଲ ପାଇବା ନାହିଁ, ସେ ଭଲ ପିଲାଙ୍କ ପାଇଁ ଲେଖିପାରିବ, ସେ ଅନ୍ୟ କଥା କରିପାରିବ, ବିପ୍ଳବର ଡାକରା ଦେଇପାରିବ, ମୁଖ୍ୟମନ୍ତ୍ରୀ ହେଇପାରିବ, ପ୍ରଧାନମନ୍ତ୍ରୀ ହେଇପାରିବ, ପିଲାଙ୍କ ପାଇଁ ସାହିତ୍ୟ ଲେଖିପାରିବ। ସେଇ ଅନୁଭବଟା ମ୍ୟାଡ଼ାମ ସଂଘମିତ୍ରା ମିଶ୍ରଙ୍କ ପାଖରେ ଅଛି। ମ୍ୟାଡ଼ାମ ବିଜୟା ପାତ୍ର ମହୋଦୟା, ସେ ତାଙ୍କର ବକ୍ତବ୍ୟ।
ଧନ୍ୟବାଦ ସାର୍। ସାହିତ୍ୟ ଭିତରେ ଗୋଟେ ଜାତିର ଭାଷା ବଞ୍ଚି ରହେ, ଆଉ ଯେଉଁ ଭାଷା ଯେତେ ଉନ୍ନତ, ସେଇ ଜାତିର ଇତିହାସ ତା ମଧ୍ୟ ଦେଇକି ପ୍ରବାହିତ ହୋଇଥାଏ, ଆଉ ସେଇ ଜାତିର ଗୁଣଗାରିମା ମଧ୍ୟ ତା ମାଧ୍ୟମରେ ପ୍ରକାଶିତ ହୋଇଥାଏ। ତେବେ ଶିଶୁ ସାହିତ୍ୟ ତ ସେଇଭଳିଆ ଗୁଣ ଥିଲେ ମଧ୍ୟ କିଛିଟା ମାତ୍ରାରେ ମୁଁ ଅଲଗା ଟିକେ ମନେ ହୁଏ, କାହିଁକିନା ବୟସ୍କଙ୍କର ଜଗତ ଆଉ ରୁଚି ସହିତ ପିଲାମାନଙ୍କର ରୁଚି ସମାନ ନୁହେଁ। ବୟସ୍କଙ୍କ ପାଇଁ ସାହିତ୍ୟର କିଛି ମୋତେ ମନେ ହୁଏ ଯେ ଲିମିଟେସନ୍ ପ୍ରାୟ କିଛି ନଥାଏ। ଆମେ ଯେଉଁ ଭାବରେ ଯେଉଁ ଦିଗକୁ ଚାହିଁଲେ ଲେଖିପାରୁ। ବେଳେବେଳେ ଉଦ୍ଭଟ ବା ଆବସର୍ଡ ଜିନିଷ ମଧ୍ୟ ସ୍ଥାନ ପାଇଯାଏ। କିନ୍ତୁ ଯେତେବେଳେ ଶିଶୁ ବା ପିଲାମାନଙ୍କ କଥା ଆମେ ଭାବୁ, ସେଟା ଗୋଟେ ନିର୍ଦ୍ଦିଷ୍ଟ ତାର ବାଉଣ୍ଡରୀ ଭିତରେ ରହିକି ଆମକୁ ଲେଖିବାକୁ ପଡ଼େ। ବିଷୟ କମ୍ ରହିବ, କିନ୍ତୁ ରହିବ ବହୁତ ଚିନ୍ତନ କରିବାର ଶକ୍ତି, ଚିନ୍ତନ କରିବାର ମାର୍ଗ, ଯଦ୍ୱାରା ତାଙ୍କର ସୃଜନଶୀଳତାକୁ ମଧ୍ୟ ସେଇଟା ବୃଦ୍ଧି କରିବାରେ ସହାୟକ ହୋଇପାରିବ, ଆଉ ସେ ଚିନ୍ତନ ଶକ୍ତି ତାଙ୍କୁ ପରୋକ୍ଷ ଭାବରେ ସୃଜନଶୀଳତା ଆଡ଼କୁ ଟାଣି ନେବ।
ସେଗୁଡ଼ା ରହିଗଲେ କି ଆଉ ଆସିବେନି? ଖାଇଲା ବେଳେ ଦେଖେଇଦେବ।
ଶିଶୁ ସାହିତ୍ୟର ପ୍ରଥମ କଥା ହେଲା, ପ୍ରଥମ ଉଦ୍ଦେଶ୍ୟ ହେଲା ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ। ଦ୍ୱିତୀୟଟି ହେଲା ଇନଫର୍ମେସନ୍, ସୂଚନା। ତୃତୀୟ ହେଲା ନଲେଜ, ଜ୍ଞାନ। ତେଣୁ ଲେଖିବା ବେଳେ ପ୍ରଥମେ ପିଲାଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖି ଲେଖକଟିଏ ଲେଖିବ। ତା ଭିତରେ ଅଟୋମେଟିକଲି ଇନଫର୍ମେସନ୍ ଚାଲିଯିବ। ଯେମିତି ଆ ଜହ୍ନମାମୁଁ ସରସ୍ୱତୀ ମୋକା ନଅଟାରେ ପଡ଼ରେ ଖସି, ଆ ଜହ୍ନମାମୁଁ କହିଲା ବେଳକୁ ଇନଫର୍ମେସନ୍ ତାକୁ ଚାଲିଗଲା। ଶିଶୁମାନଙ୍କ ପାଇଁ ବହୁତ କିଛି ଲେଖି ହେବ। ଗୋଟେ ଅଛି ଫିଚର। କ'ଣ ଫିଚର? ହେଉଛି କୌତୁହଳପୂର୍ଣ୍ଣ ସୂଚନା।
ପ୍ରଥମ କଥା ହେଲା, ଆମେ ପିଲାଙ୍କ ପାଖକୁ ଟିକେ ଯିବା। ବିଶେଷ କରି ଆମ ଏଇ ଭୁବନେଶ୍ୱରରେ ଆଗେ କରାଯାଉ। ଆମ ଭୁବନେଶ୍ୱରରେ ବିଭିନ୍ନ ସ୍କୁଲରେ ତାଙ୍କର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି ଚଳୁଛି। ପଞ୍ଚମରେ ଡକ୍ଟର ସନାତନ ପଣ୍ଡାଙ୍କର ଚଳୁଛି ଜାପାନ ଅନୁଭୂତି। ସପ୍ତମରେ ସଭାପତିଙ୍କର ଆଉ ସମ୍ପାଦକଙ୍କର ଚଳୁଛି। ଆମ ପାଖରେ 5 ଜଣ ଲେଖକ ଅଛନ୍ତି, ଯାହାକୁ ପିଲାମାନେ ଦେଖିବେ, ଯେଉଁମାନେ କି ପିଲାଙ୍କ ପାଇଁ ଲେଖିବା ପାଇଁ ସ୍ୱପ୍ନ। ଆମେ ସେମାନଙ୍କୁ ନେଇକି ଯିବୁ। ମୁଁ କହୁଛି, ମୋ ସ୍କୁଲ ଆଗେ ଆରମ୍ଭ କରାଯାଉ ସେ କାର୍ଯ୍ୟକ୍ରମ। ଆମ ପିଲା ସେମାନଙ୍କୁ ଦେଖନ୍ତୁ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ ହଉ। ପିଲାମାନେ କିଛି ଲେଖିବେ, ଆମେ ତାଙ୍କୁ ଲେଖା ଶିଖେଇବା। ଗୋଟେ ଦିନ ପୁରା ପ୍ରୋଗ୍ରାମ କରାଯାଉ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆମେ ପାଖାପାଖି 105 ଜଣ ସଭ୍ୟ ହେଲାଣି। ସେ 105 ଜଣ ସଭ୍ୟକୁ ନେଇ ଗୋଟିଏ ପୁସ୍ତିକା କରାଯାଉ, ଲେଖକ ପରିଚୟ ପୁସ୍ତିକା। ସେଇଟା ଆମର ହ୍ୟାଣ୍ଡବୁକ୍ କରିକି ରହୁ। ତୃତୀୟ କଥା ହେଉଛି, ଯେଉଁଟା ଦାସବେନୁ ସାର୍ କହିଥିଲେ, ଆମେ ନୟାଗଡ଼ ଯିବା, ପ୍ରତ୍ୟେକ ଜିଲ୍ଲାକୁ ଆମେ ଯିବା, ତାଙ୍କ ସହିତ ମିଶିବା। ସେମାନେ ଆସିପାରୁନାହାନ୍ତି, କେବଳ ଆମେ ଭୁବନେଶ୍ୱର କହିବାନି, ଆମେ ସବୁ ଜିଲ୍ଲାକୁ ଯିବା। ଯିଏ ଯାଉ ଯାଉ, ମୋର କିଛି ମନା ନାହିଁ, କିନ୍ତୁ ଆମେ ସମସ୍ତେ ଯାଇ ସେଠି ତାଙ୍କ ସହିତ ଆମର ଭାବ ବିନିମୟ ହେବ। ଏହା କଲେ ମୁଁ ଭାବୁଛି ଆମର ଆଉ କିଛି ଉନ୍ନତି ହେବ। ଆଉ ବଙ୍କିମ ଭାଇ ଯେଉଁ କଥା କହୁଥିଲେ, ଆମେ କେହି ପଢ଼ୁନୁ।
ମୋ ଲେଖା ବାହାରିଲା, ମୁଁ ତାକୁ ପଢ଼ି ଖୁସି ହେଲି, ତାକୁ ଫେସବୁକରେ ପୋଷ୍ଟ କଲି, ବଙ୍କିମ ଭାଇକୁ ଧନ୍ୟବାଦ ନୀତିଦିନରେ ବାହାର କରିଥିବାରୁ। କିନ୍ତୁ ତାରି ପାଖରେ କମଳିନୀର ବାହାରିଛି କି ଜୟ ଭାଇର ବାହାରିଛି, ମୁଁ ତାକୁ ପଢ଼ୁନି। ଏହା ହେଉଛି ଦୁଃଖର କାରଣ। ଆମର ନିଜର ପଢ଼ାର ଅଭ୍ୟାସ ନାହିଁ, ପଢ଼ାର ଘୋର ଅଭାବ, ଆମେ ଅନ୍ୟକୁ ପଢ଼ୁନୁ।
ପ୍ରଥମ କଥା, ଏଇ ପ୍ରସଙ୍ଗରେ ମୁଁ ଗୋଟିଏ ଗୋଟିଏ ଇନସିଡେଣ୍ଟ କହିବି। ଯେତେବେଳେ ପୁରୀରେ ମୁଁ ଜଏନ୍ କଲି 1990 ମସିହାରେ, ସେତେବେଳେ ପୁରୀରେ ସାହିତ୍ୟ ଥିଲା, ମାତ୍ର ଶିଶୁ ସାହିତ୍ୟ ନଥିଲା। ଶିଶୁ ସାହିତ୍ୟ ପତ୍ରିକାଟିଏ ଥିଲା ଟିକିଦାରା। ସେତେବେଳେ ବୀରେନ୍ଦ୍ର ବାବୁ ଏବଂ ଅନ୍ୟମାନେ ମିଶି ଆମେ ପୁରୀରେ ଶିଶୁ ସାହିତ୍ୟ କରିବା ପାଇଁ କିଛି ଚେଷ୍ଟା କରିଥିଲୁ। ଯେଉଁ ଅନୁଷ୍ଠାନ ବର୍ତ୍ତମାନ 32 ବର୍ଷ ବୟସ, 32 ବର୍ଷରେ ପହଞ୍ଚିଛି। ଏହା ବ୍ୟତୀତ ମୁଁ 50 ବର୍ଷ ଧରି ଲେଖୁଛି, କିନ୍ତୁ ମୁଁ ଜାଣିନା ମୁଁ କ'ଣ ଲେଖୁଛି, କିନ୍ତୁ ମୁଁ ପିଲାମାନଙ୍କ ପାଇଁ ଲେଖୁଛି ଏବଂ ପିଲାମାନେ ଏବଂ ମୋର ପାଠକମାନେ କହିବେ ପ୍ରକୃତ ଏଇଟା ଶିଶୁ ସାହିତ୍ୟ କି ନୁହେଁ। ବହି କେହି କିଣୁନାହାନ୍ତି। ଯେମିତି 1913 ମସିହାରେ କଲିକତାରେ ସନ୍ଦେଶ ନାମକ ଗୋଟିଏ ମାଗାଜିନ୍ ବାହାରିଥିଲା ପିଲାମାନଙ୍କ ପାଇଁ, ଯେଉଁଟା ଉପେନ୍ଦ୍ର କିଶୋର ରାୟଚୌଧୁରୀ ବାହାର କରିଥିଲେ, ସେ ମଧ୍ୟ ଏବେ 110 ବର୍ଷରେ ପହଞ୍ଚିଲାଣି। ସେ ପତ୍ରିକା ଚାଲିଛି। ବାପାମାନେ ଯେତେବେଳେ ପ୍ରଥମେ ମାର୍କେଟ ଯାଆନ୍ତି, ସେ ଖଣ୍ଡିଏ ସନ୍ଦେଶ ପତ୍ରିକା।
ଶିଶୁ ସାହିତ୍ୟକୁ ସମୃଦ୍ଧ କଲେ ରାଜ୍ୟ, ଜାତି, ଦେଶ ସମୃଦ୍ଧ ହେବ।
ସାହିତ୍ୟ ଆଉ ପିଲାମାନେ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ରହିବା କଥା। ବର୍ତ୍ତମାନ କେହି ତା ସହିତ ସମ୍ପର୍କିତ ନୁହେଁ, ମୋ ଅନୁଭବରେ। କାରଣ ପିଲାଙ୍କୁ ଯେତେବେଳେ ଆମେ ସାହିତ୍ୟ ପଢ଼ାଉଛୁ ବିଦ୍ୟାଳୟ ମାନଙ୍କରେ, ଏଇଟା ମୋର ଅଭିଜ୍ଞତାରୁ କହୁଛି, ସେଠି ଗୋଟେ ସାହିତ୍ୟ ଶିକ୍ଷକଟି ନାହିଁ। ତ ସାହିତ୍ୟଟା କେମିତି ପିଲାଙ୍କ ପାଖରେ ପହଞ୍ଚିବ? ଏବଂ ପିଲାମାନଙ୍କୁ ଆଜି ପ୍ରଶାନ୍ତ ଏଠି ବସିଛନ୍ତି, ଆଜି ରାମ ଭାଇ ବସିଛନ୍ତି, ତାଙ୍କର ମୁଁ ଯୋଡ଼େ ତିନୋଟି ପତ୍ରିକା ରଖେ, ଚାରୋଟି ପତ୍ରିକା ମୁଁ ରଖେ। କିନ୍ତୁ ତା ଦେହରୁ ମୁଁ ମୋ ପୁତୁରାକୁ ଯେତେବେଳେ କହିଲି, ଆଦରୁ ପଢ଼ୁଛୁ ତୁ ପଢ଼ିବା, ସେ ଇଂଲିଶ ମିଡ଼ିୟମରେ ତ ମୋ ଭାଇ ଜବରଦସ୍ତି ନେଇ ପଢ଼େଇଲା, ଯେତେ କହିଲେ ଶୁଣ।
ଏଇ ଯେଉଁ ସଭାରେ ବସିଛୁ, ଆମର ଚିନ୍ତା ହେଉଛି ଆମ ପିଲାମାନେ କାହିଁ ପଢ଼ୁନାହାନ୍ତି। ଆଚ୍ଛା କୁହନ୍ତୁ ତ, ଆମେ ବାପା ମା ମାନେ କେତେ ପଢ଼ୁଛେ ଏ ପତ୍ରିକା? ଆମେ ତ ପିଲାମାନଙ୍କୁ ନେଇକି ଚାଟ୍ ଖୋଇବୁ, ଗୁପଚୁପ୍ ଖୋଇବୁ, କିନ୍ତୁ ଗୋଟେ ପତ୍ରିକାଟେ କିଣିକି ଦେଇପାରିବୁନି। ପତ୍ରିକାଟା ଆସିଲେ ସେ ଏପଟ ସେପଟ ହେଇକି ପଢ଼ିବ, ଯଦି ମାଗଣା କିଏ କୋଉଠି ଦେଲା ତ ପିଲା ପଢ଼ିବେ, ନହେଲେ ବାପା ମାଆଙ୍କର ମୋଟେ ଆଗ୍ରହ ନାହିଁ ପିଲା ପତ୍ରିକାଟେ କିଣିକି ଆଣିକି ପିଲାଙ୍କୁ ଦେବା ପାଇଁ। ଆମେ ଦେଖିଛେ, ଆମେ ଶୁଣିଛେ, ଆମେ ପଢ଼ିଛେ ଯେ ଯେଉଁ ପିଲାମାନେ ଭଲ ପଢ଼ନ୍ତି, ସେ ଘରେ ବାପା ମା ମାନେ ତାଙ୍କୁ ବହୁତ ତାଙ୍କ ପଛରେ ଲାଗିଥାନ୍ତି। ପତ୍ରିକା ହଉ, ଅନ୍ୟାନ୍ୟ ବିଷୟ ହଉ, ଯଦି ବାପା ମା ମାନେ ସେଥିରୁ ନ ଲାଗିବେ, ପିଲାମାନେ ସେଥିରୁ ମନ ଦେବେନି। ଆମର ପୁରାଣରେ ଅଛି ଯେ ଅଭିମନ୍ୟୁ ଯେତେବେଳେ ମା ପେଟରେ ଥିଲେ, ସେ ଚକ୍ରବ୍ୟୁହ ଭେଦ ଶୁଣିଥିଲେ। କିନ୍ତୁ ଆମେ ଭାବୁ 4-5 ବର୍ଷ ନହେଲେ ପିଲାମାନେ କିଛି ପଢ଼ିବା ଦରକାର ନାହିଁ, ପିଲାମାନେ କିଛି ଜାଣିବା ଦରକାର ନାହିଁ। ଯଦି ଅନ୍ୟାନ୍ୟ ଦେଶମାନଙ୍କରେ ଯେତେବେଳେ ମା ଗର୍ଭରେ ଛୁଆ ରହୁଛି, ଯଦି ମା ତାକୁ ଗପ ପଢ଼ିକି ଶୁଣଉଛି, ଆମ ଦେଶରେ କାହିଁକି ସେଟା ହେଇପାରୁନି? ଏଇଟା ହେଉଛି ଆମର ଅଜ୍ଞାନତା। ଆମେ ଭାବୁ ପିଲାମାନେ ବଡ଼ ହେଲା ପରେ ସବୁ ଜାଣିବେ, ଛୋଟବେଳେ ବି ଜାଣିବା ଦରକାର ନାହିଁ। ମୁଁ ଦେଖିଛି ବାହାର ଦେଶମାନଙ୍କରେ ପିଲାମାନଙ୍କ ପାଇଁ ଛୋଟ ଛୋଟ ବହି ଥାଏ, ସେଥିରେ ଅକ୍ଷର ଦୁଇ ତିନିଟା ଯେତିକି ଲେଖା ହେଇଥାଏ କି ନାହିଁ, କିନ୍ତୁ ସୁନ୍ଦର ସୁନ୍ଦର ଚିତ୍ର ଥାଏ। ପିଲାମାନେ ସେ ପଢ଼ନ୍ତୁ ନ ପଢ଼ନ୍ତୁ, ତାକୁ ଆଣିକି ବହିକୁ ଓଲଟେଇବେ, ଖେଳେଇବେ, ଚିରିବେ, ତାକୁ ସେଟାକୁ ପିଲାମାନେ ସେୟା କରନ୍ତି। ସାଧା ପିଲାମାନଙ୍କୁ ସେମାନେ ଲାଇବ୍ରେରୀର ମେମ୍ବର ବି ହୁଅନ୍ତି। ସେମାନେ ଅଭିଭାବକମାନଙ୍କ ସାଙ୍ଗରେ ଯିବେ, ପାଖରେ ବସିବେ, ବହିକୁ ଗଡ଼େଇବେ, ଓଲଟେଇବେ, ଚିରିବେ, ତାଙ୍କୁ କିଛି କୁହାଯାଏନି। କିନ୍ତୁ ଆମର ଖଣ୍ଡେ ଭଲ ମ୍ୟାଗାଜିନ୍ ପିଲା ପାଇଁ ଆଣିବା ପାଇଁ ଆମେମାନେ ବହୁତ କୁଣ୍ଠାବୋଧ କରୁ। ଆମେ ଭାବୁ ଏଇଟାରେ ପଇସା ଖର୍ଚ୍ଚ କରିବା ଉଚିତ ନୁହଁ, ଆ ଦ୍ୱାରା ପିଲାମାନଙ୍କର ଅଧିକା କ'ଣ ଲାଭ।
ଲେଖକର ଭାବ କଳ୍ପନା ଚିନ୍ତା ବେଗ ଅନୁଭୂତି ଆଉ ବକ୍ତବ୍ୟ ପ୍ରକାଶ ଭାଷା ସାହିତ୍ୟ ବାହନ। ଶୁଣ ହେ ମୋ।
ମୋର ଅତି।
ତାକୁ ଉପଯୋଗୀ ଶିଶୁ ସାହିତ୍ୟ ଲାଗିବା। ଆଉ ଯେଉଁ ଆମେ ଯେଉଁ କହୁଛୁ କମ୍ପ୍ୟୁଟରରେ ଅପଡେଟ୍ ହେବା କଥା, ନିଜକୁ ମଧ୍ୟ ଅପଡେଟ୍ ହେବାର ଅଛି, ନହେଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ।
ଛୋଟିଆ ଖଣ୍ଡଟିଏ ପଛକେ ହଉ, ଆଁ କର ନାହିଁ, ଆଁ କର।
ଭାଇ, ମୁଁ ଜମା ହାତ କରିନି। ମୁଁ ସଞ୍ଚିବି, ତାକୁ ବି ପିଲା ପଢ଼ୁଥିଲେ, ଆମେ ପଢ଼ିଛୁ। ଆମକୁ ଗୋଟେ ପିଢ଼ିକୁ ସାହିତ୍ୟ ମନସ୍କ କରିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆମେ ଯେତେବେଳେ ନବ ସାହିତ୍ୟ, ସାହିତ୍ୟ ସମ୍ପଦ ଏକା ବହି 2 ବର୍ଷ ପରେ ତା ନାଁ ହେଇଯିବ ନବ ସାହିତ୍ୟ। 2 ବର୍ଷ ସାର୍ ବେଶୀ ଜାଣିଛନ୍ତି, ବିଶ୍ୱାଳ ସାର୍। ତେବେ ଉଜ୍ଜଳ ଦଶ ଦିଶ ପାଇଲା ରାତି ରାବିଲେ ତା କପିକ କଜଳ କାତି ଲୁଚିଲେ ଗୋଟି ଗୋଟି, ମୋର ପୁରା ମନେ ଅଛି। ଗ୍ରାମ ଚାଟଶାଳୀ ମନେ ଅଛି ମୋର। ଗ୍ରାମ ଚାଟଶାଳୀ ଚିହ୍ନିଥିଲି ତହିଁ ଅକ୍ଷର ଆଗେ। ଇଏ ଥିଲା ଗୋଟେ ସମୟ, କାହିଁକି ନା ମନେ ରହୁଥିଲା, ଆଉ ମନେ ରହିବାର ଉପାଦାନ ତା ଭିତରେ ଥିଲା। ମୁଁ ଘୋଷିକିରି ମନେ ରଖିନି। ଘୋଷିକିରି ମନେ ରଖିଥିଲେ 71 ବର୍ଷରେ ଏତେ କଥା ମନେ ଥାନ୍ତା ନା? ଜମା ନୁହଁ। ଏଇଟା ସ୍ୱାଭାବିକ ଭାବରେ ମନେ ରହିଯାଇଛି ବୋଲି ରହିଯାଇଛି। ତାପରେ ଦେଖ, ଆଉ ଯୋଉ କଥାଟି ମୁଁ କହିବି, ଆଜି ପିଲା କହିବେ ସଣ୍ଡେରେ ଛୁଟି ଅଛି। ଆମକୁ କ'ଣ ଥିଲା? ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାପରେ 7 ବାର, ଏ ପ୍ରକାର ମନେ ପଡ଼ୁନି। ତାପରେ 15 ଦିନକୁ ଏକ ପକ୍ଷ ବୋଲି ଦୁଇ ପକ୍ଷ ଏକ ମାସ, 2 ମାସ ମିଳି ଏକ ଋତୁ ହୁଏ, ମନେ ରଖ ପୀତବାସ। କିଏ ଲେଖିଥିଲେ ମୁଁ କହିପାରୁନି, କିନ୍ତୁ ତାଙ୍କୁ ମୁଁ ପ୍ରଣାମ କରୁଛି ଯେ ସିଏ ଆମକୁ ଏଇଥିରେ ଦୋରସ୍ତ କରିଥିଲେ। ପଢ଼ିଲା ମାନେ ମନେ ରହିଯିବ, ଆଉ ତା ଅନୁସାରେ ଆମକୁ ଚାଲିବାକୁ ହେବ। ତାପରେ ଆମେ ଦେଖିବା ଆଉ ଗୋଟେ କଥା, ଯେତେବେଳେ ଆମେ ରଙ୍ଗ ଚିହ୍ନୁଛୁ, ନୂଆ ବୋଉର ନାଲିଆ ଶାଢ଼ୀ, ନାଲି, ଆଜି ନୂଆ ବୋଉର ନାଲିଆ ଶାଢ଼ୀ ଅଛି ନା, ନାଲି ସିନ୍ଦୁର ଟୋପା, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଥୋପା, ଆକୁ ସବୁ ମନେ ରଖିଥିଲି କେତେ କ'ଣ। ହଳଦୀ ରଙ୍ଗ ଗୋଖର ସାପ, ହଳଦୀ ସୁନା ଚୁଡ଼ି, ହଳଦୀ ରଙ୍ଗ କଦଳୀ କାନ୍ଦି ରଖିଲେ ଯିବ ସଢ଼ି, ଇତ୍ୟାଦି କଥା। ତାପରେ ଆମେ ଦେଖିଲେ କ'ଣ, ବଡ଼ ଧୋବଲା ପୁନେଇ ଜହ୍ନ, ଧୋବଲା ବଗ ପକ୍ଷୀ, ଅଣି ଦୌଣି ସୁକି ଧଳା। ଅଣି ଦୌଣି ସୁକି ଦେଖିଛି କିଏ? ଧଳା ହଉ କି କଳା ହଉ, ଫୋନ ପେ ସବୁ ସଂସାର ଗୋଲ ଗଲା। ତେବେ ଆମେ ଦେଖୁଛେ କ'ଣ ନା ପିଲାଟି କହୁଛି, ମୁଁ ଯଦି ଡେରି ସମୟ ନେଉଛି ସାର୍ କହିବେ,
ଆପଣ ପୁରା ଅଧଘଣ୍ଟେ କର।
ମା ମାମୁଁ ବୋଲିକି ସେ ଜହ୍ନକୁ କହୁଛି। ଆମେ ତ ଯେତେବେଳେ ପଢ଼ିଲୁ ସୋଭିଏତ ଦେଶ ଯେଉଁ ମାନେ ସେଇ ଯେତେବେଳେ ଆମେ ପଢ଼ିଲୁ ସୋଭିଏତ ବିଷୟ ସବୁ, ଆମେ ଜହ୍ନକୁ ଅପା ବୋଲି କହିଲୁ, କାହିଁକି ନା ଆମର ପୃଥିବୀର ସିଏ ହେଉଛି ଉପଗ୍ରହ। ତେଣୁକରି ଜହ୍ନ ଅପା ହେଇପାରେ, କିନ୍ତୁ ଆମ ପାଇଁ ଜହ୍ନ ସେଇ ମାମୁଁ ହେଇକିରି ଅଛି। ସେ କହୁଛି ନୀତିଦିନ ଠକି, ମୋର ପୁରା ମନେ ନାହିଁ, ଖାଇବେ ଯାହା ବାପା ଅମୁକ କାମ କରୁଛି, ସେ ଏୟା ଖାଇବ, ସେ ତା ଖାଇବ, ଏସବୁ ହିସାବ ପତ୍ର ହେଇକିରି ଆଗରୁ ଅଛି। ତେଣୁକରି କହିବା କଥା ହେଉଛି ଯେ ଆମେ ଏଭଳି ଗୋଟେ ବିଭାଜିତ ସମୟ ଭିତରେ ବଞ୍ଚୁଛେ ଯୋଉଠି ଆମେ ଜାଣିନେ ଆମର ଭବିଷ୍ୟତ କ'ଣ। ପିଲା ପାଖରେ ଇନଫର୍ମେସନ ବହୁତ, କିନ୍ତୁ ନଲେଜ ନାହିଁ। ବହୁତ ଇନଫର୍ମେସନ ଟିପି ଦେଲେ ଆସିଗଲା ଇନଫର୍ମେସନ। ସବୁ ଇନଫର୍ମେସନ ଠିକ କି? ଆମର ଭଳିଆ କିଏ ଜଣେ ରଖିଥିବ, ଭୁଲ କରିବା ଆମର ସହଜାତ। କିନ୍ତୁ ଯୋଉ ଆମର ଆର୍ଯ୍ୟ ଋଷି ଯୋଉ କଥା ବୁଝିଥିଲା, ତା ଭିତରକୁ ଯୋଉ ଆଲୁଅ ଆସିଥିଲା, ସିଏ ଆମ ପାଖେ ନାହିଁ। ସେ ଜାଗା ଆମର ଅନ୍ଧାର। ଆମେ ଯଦି ଅନ୍ଧାରରେ ଅଛେ, ଆଉ ଜଣକୁ ଆଲୁଅ ଦେଖେଇବା କେମିତି? ଇଏ ହେଉଛି ଆଉ ଗୋଟେ ପିଲାକୁ ପଚାରିଲି, ଆରେ ବାବୁ, ରାମଚନ୍ଦ୍ରଙ୍କର ମାଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ? ଦଶରଥ। ତାଙ୍କର କେତେ ଜଣ ରାଣୀ? 3 ଜଣ ହେଇଥିବେ। କ'ଣ କ'ଣ ଟିକେ କହିଲୁ ଦେଖିବା। ହେଲା କୌଶଲ୍ୟା, କୈକେଲ୍ୟା, ଆଉ ଗୋଟେ କ'ଣ ମନେ ପଡୁନି। ତାକୁ କଥା କହିବ କିଏ? ସବୁ କ'ଣ ବହିରେ ଲେଖା ହବ? ମା ମାନେ କହିବେ, ଜେଜେମା ମାନେ କହିବେ, ବାପା ମାନେ କହିବେ, ତାଙ୍କର ବେଳ ନାହିଁ। ଆଉ ତାପରେ ଯଦି ଆମେ କହିବା ଯେ ମନକୁ ମନ ସେମାନେ ଶିଖିବେ ନା, ଯିଏ ଜଳି ନାହିଁ ସେ ଆଲୁଅ ଦେଇପାରିବ ନାହିଁ। ଇଏ ହେଉଛି ସ୍ୱତଃସିଦ୍ଧ କଥା। ଆମେ ଯଦି ନିଜେ ଜାଣିନେ, ପିଲାକୁ ଦବା କୋଉଠୁ ଆଣିକିରି? ଏଇଠି ଗୋଟେ କଥା କହିକିରି ମୋ ବକ୍ତବ୍ୟ ସାରିବି। ଆପଣମାନଙ୍କୁ ଯଦି ବିରକ୍ତ କରୁଛି ମୁଁ କ୍ଷମା ପ୍ରାର୍ଥୀ। ପ୍ରଥମ କଥା ହେଲା, ଆମର ଶରତ ବାବୁ ଆଜି ବୋଧେ ନାହାନ୍ତି, ଶରତ ନାୟକ, ତାଙ୍କର ଗୋଟେ ଲୁଣିଆ ଭୂତ ବହି ନେଇ ମୋତେ ଦେଲେ। ମୁଁ ତାକୁ ଦିନକ ଭିତରେ ପଢ଼ିଦେଲି, ଭଲ ଲାଗିଲା। ମୋର ଗୋଟେ ଭଣଜାର ଝିଅ ଆସିଥିଲା, 6-7 ବର୍ଷ ଖଣ୍ଡେ ହବ। ସେ ଝିଅକୁ ବହିଟି ଦେଖି ଭାରି ଖୁସି ହେଲା। ମୋତେ ଏଇଟା ଦବ? ମୁଁ କହିଲି ହଁ ଦେବି। ତୁ ନା, ମୁଁ ପଢ଼ିପାରିବିନି। ଆଉ ନବୁ କାହିଁକି? ମୋ ଜେଜେମା ପଢ଼େଇଦେବେ, ମୋ ମା ପଢ଼େଇଦେବେ। 15 ଦିନ ପରେ ଆସିଲା,
ପଢ଼ିଲୁ, ତାଙ୍କର ତ ବେଳ ନାହିଁ, ମୁଁ କ'ଣ କରିବି? ତ ଆଉ ଥରେ ଆସିଲା ବେଳକୁ ଧରିଆ ମୁଁ ପଢ଼େଇଦେବି। ବହିଟି ରହିଲା, ସେ ଝିଅଟି ଆସିଲାନି, କାହିଁକିନା ମାଇଁ ମା ମୋତେ ପଚାରିବେ ନିଶ୍ଚୟ ବହି କଥା। ସେ ଆଉ ଖାନିଆରେ ଆସିଲାନି।
ଆମ ଆଡ଼କୁ ଟିକେ ବେଶୀ ସମସ୍ତଙ୍କର ଏକ୍ସପେକ୍ଟେସନ ରହୁଥିଲା, କାହିଁକିନା ଆମେ ପିଲାଙ୍କ ସାଙ୍ଗରେ ଅଛୁ। ସେଇଟା ଗୋଟେ ଆମ ପାଇଁ ବେଶୀ ଆଡଭାଣ୍ଟେଜ ରହିଛି। ଡାଇରେକ୍ଟ ଆମ ପାଖରେ ଲେବୋରେଟୋରୀ ଅଛି ଟେଷ୍ଟ କରିବା ପାଇଁ। ଆମେ ସେ ଲେବୋରେଟୋରୀରେ କେତେ ଟେଷ୍ଟ କରୁଛୁ ନ କରୁଛୁ, ତା ଉପରେ ଆମ ସଫଳତା ନିର୍ଭର କରେ। ଗଞ୍ଜାମ ଜିଲ୍ଲାରେ ଯେଉଁ ଅଛି ମୋର ଦେନ୍ 4000 ସ୍କୁଲ୍ସ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ସ୍କୁଲରେ ବୁଧବାର ଦିନ ଏକା ସମୟରେ ସେଇ ପିରିୟଡ଼ଟି ହେବ ଏବଂ ସେଇ ପିରିୟଡ଼ରେ ସବୁ ପିଲା, ମାନେ ଗୋଟେ କ୍ଲାସରେ ଯଦି 50 ପିଲା ଅଛନ୍ତି ବା ସ୍କୁଲରେ 700, 800, 1000 ପିଲା ଅଛନ୍ତି, 1000 ଖଣ୍ଡ କ୍ଲାସ୍ ଆପ୍ରୋପ୍ରିଏଟ୍, ଏଜ୍ ଆପ୍ରୋପ୍ରିଏଟ୍ ବହି ଉପଲବ୍ଧ ଥିବ ରେସ୍ପେକ୍ଟିଭ କ୍ଲାସରୁମ୍ରେ ରିକ୍ୱାରମେଣ୍ଟ ଅନୁସାରେ। ଆମେ କ୍ଲାସ୍ ଲାଇବ୍ରେରୀ ଇଣ୍ଟ୍ରୋଡ୍ୟୁସ୍ କଲୁ। ଲାଇବ୍ରେରୀରେ ମଧ୍ୟ ଫାଷ୍ଟ କ'ଣ କଲୁ ନା, ଆଗ ବହି ଗୁଡ଼ିକ କଲର୍ କୋଡ଼ିଂ କଲୁ, ଚାରିଟା କଲର୍। ଗୋଟେ ହେଉଛି କେଉଁଟା ଆର୍ଲି ଗ୍ରେଡ୍ 1, 2 ପିଲାଙ୍କ ପାଇଁ, କେଉଁଟା 3, 4, 5 ପିଲାଙ୍କ ପାଇଁ, କେଉଁଟା 6, 7, 8 ପିଲାଙ୍କ ପାଇଁ, କେଉଁଟା ତାପରେ 9, 10 ଆଣ୍ଡ ଅନୱାର୍ଡସ୍ କିଶୋର ରହିଲା, ଆଉ ରେଫରେନ୍ସ ବହି ଟିଚର୍ସ ମାନଙ୍କର। ପିଲାଙ୍କ ବହିଟାକୁ ଆମେ ଚାରି ଭାଗରେ ବିଭକ୍ତ କଲୁ ଏବଂ ଚାରିଟା କଲର୍ ଦେଇଥିଲୁ ପିଲାଙ୍କ ବହି। ଏ ଯେଉଁ ଜଷ୍ଟ ଟଙ୍କାକିଆ କଏନ୍ ସାଇଜ୍ର ଚାରିଟା ଲେବୁଲ ନେଇଥିଲୁ କଲର୍ର, ବହି ଉପରେ ଷ୍ଟିକରିଂ କରିଦେଇଥିଲୁ। ସୋ ଏବଂ ତାକୁ ଆମେ ଡିସପ୍ଲେ କରିଦେଇଥିଲୁ କ୍ଲାସରୁମ୍ରେ। ଯଦି ଲାଇବ୍ରେରୀରେ ଯେଉଁ ବହି ରହିଛି, ସେଇଠି ଗଲା ମାନେ ଟିଚର, ପିଲାଟିଏ ଗଲା ମାନେ ସେ ସେଇ କଲର୍ କୋଡ଼ିଂରୁ ଜାଣିଦେବ ଏଇଟା ହେଉଛି ମୋ ବହି। ପ୍ରଥମ ଦ୍ୱିତୀୟ ପିଲା, କାହିଁକିନା ପ୍ରଥମ ଦ୍ୱିତୀୟ ପିଲାଙ୍କ ପାଇଁ ବହୁତ ଭଲ ଛବି ହେଇଥିବ, ଗୋଟେ ଲାଇନ୍ ବା 4, 10ଟି କି 5ଟି 8ଟି ଶବ୍ଦ ଥିବ। ସୋ ଏଇ ଯେଉଁ ପ୍ରକାରର ରିକ୍ୱାରମେଣ୍ଟ ପିଲାମାନଙ୍କର, ତାଙ୍କୁ ମନ ଛୁଇଁଲା ଭଳିଆ ସେ ଜିନିଷ ସ୍କୁଲରେ ଆମର ନାହିଁ।
ଆମକୁ ଏ ଗୋଟିଏ ବର୍ଷ ପୂରଣ ହେଇଛି ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁ ସ୍ୱପ୍ନର ଅନୁଷ୍ଠାନ। ବହୁ ଦିନରୁ ଆମେ ଚିନ୍ତା କରିଥିଲୁ ଏଇଭଳି ଏକ ଅନୁଷ୍ଠାନ କରିବୁ, ରାଜ୍ୟସ୍ତରୀୟ ଅନୁଷ୍ଠାନ। କିନ୍ତୁ ଏ ଅନୁଷ୍ଠାନ କରିବା ପାଇଁ ମୁଁ ଯେତେବେଳେ ସଭାପତିଙ୍କୁ ଅନୁରୋଧ କରିଥିଲି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ଆପଣ ସହଯୋଗରେ ଏ ଅନୁଷ୍ଠାନ ଆଜି ବର୍ଷେ ପୂରଣ ହେଇଛି।
ସମ୍ପର୍କରେ କହିଛନ୍ତି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ତିଥିରେ ମୁଁ ଆପଣମାନଙ୍କୁ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶିଶୁ କିଶୋର ସାହିତ୍ୟ ଏକାଡେମୀର ଆଜି ହେଉଛି ମଧ୍ୟ ଜନ୍ମଦିନ। ସେ ଅବସରରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସର୍ବପ୍ରଥମେ ଆମର ସଭାପତି, ସଭାମୁଖ୍ୟ ଏବଂ ଏ ଶିଶୁ ସାହିତ୍ୟ ଏକାଡେମୀର ପୁରୋଧା ଏବଂ ସେ ଉଦ୍ୟୋକ୍ତା, ସବୁ କାମରେ ସେ ଆଗରେ ଆମର, ସେ ହେଉଛନ୍ତି ଆମର ପଥ ପ୍ରଦର୍ଶକ ଏବଂ ସେ ଆଜି ତାଙ୍କ ବକ୍ତବ୍ୟ ମାଧ୍ୟମରେ ଶିଶୁ ସାହିତ୍ୟର କିପରି ବିକାଶ ଘଟିବ ସେ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ଆମ ଆଗରେ ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି କିଛି ଲେଖୁଛନ୍ତି ଏବଂ ଆମ ଲେଖାରେ ଆମେ ସ୍ଥାନ ଦେବା ବା ପରିପ୍ରକାଶ କରିବା, ଯାହାକି ଶିଶୁମାନଙ୍କର ଉନ୍ନତି ହେବ। ମୁଁ ତେଣୁ ତାଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।